ଏହି ଘାଣ୍ଟ ତରକାରୀଟି ରୁଟି ହେଉ କି ଭାତ, ଯେଉଁଥିରେ ବି ଖାଇବେ ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓଟିକୁ ଫୁଲ୍ ଦେଖିବେ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ ଆଉ ଭିଡ଼ିଓଟି ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଏତେ ରାଣୀ ଚ୍ୟାନେଲକୁ। ଆଜିର ଏହି ରେସିପିଟି ବନାଇବା ପାଇଁ ମୁଁ ଏଇଠି ଏଇସବୁ ପରିବା ନେଇଛି। ଆପଣମାନଙ୍କ ପାଖରେ ଯେକୌଣସି ବି ପରିବା ଅଛି, ଆପଣ ଏଠି ନେଇପାରିବେ। ମୋ ପାଖରେ ତ ଏଇସବୁ ପରିବା ଥିଲା, ତେଣୁ ମୁଁ ଭାବିଲି ଏଇସବୁକୁ ନେଇକି ଆଜି ଘାଣ୍ଟ ପ୍ରସ୍ତୁତ କରିବି। ଅଳ୍ପ ଜିନିଷରେ ଆଉ ସ୍ୱାଦ ନ ଭୁଲି ହେବା ଭଳି ଘାଣ୍ଟ ତରକାରୀଟି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ ପ୍ରେସରରେ କିଛି ବୁଟ ଡାଲି, ଚଣାକୁ ଆଗରୁ ବତୁରେଇକି ରଖିଥିଲି, ତାକୁ ଦେବା। ତାପରେ ମୁଁ କାଟିକି ରଖିଥିବା ପରିବା ଗୁଡ଼ିକୁ ସେଥିରେ ଦେବି। ପ୍ରଥମେ ଗାଜର ଗୁଡ଼ିକ ଦେଲି, ତାପରେ କାଟିକି ରହିଥିବା ନାଡ଼ୁକା ସେଥିରେ ଦେଇଦେଲି। ଏମିତି ସବୁତକ ପରିବା ସେଠି ପକାଇବାକୁ ହେବ। ତାପରେ ମୁଁ ଆଳୁ ସେଥିରେ ଦେଇଦେଲି। ତାପରେ କଟା ହୋଇ ରହିଥିବା ବାଇଗଣ ସେଥିରେ ମୁଁ ଆଡ଼୍ କରିଦେବି। ଏତିକି ସବୁ ପରିବା ଅଛି, ମୁଁ ତାକୁ ସେଠୁ ଦେଇଦେଲି। ବାଇଗଣ ଗୁଡ଼ିକ ବି ଦେଇଦେଲି, କିନ୍ତୁ ବିଲାତି ସେଥିରେ ଦେବିନି, କାହିଁକିନା ମୁଁ ତାକୁ ପେଷ୍ଟ ତିଆରି କରିବି ମସଲା ପାଇଁ। ତାପରେ ଏମିତି ସବୁତକ ପରିବା ଦେଇସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ଧନିଆ ଗୁଣ୍ଡ ସେଥିରେ ଟିକେ ଦେବା। ତାପରେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ମୁଁ କିଛି ସୋରିଷ ତେଲ ସେଥିରେ ଦେଲି। ସେଥିରେ ଗୋଟେ ଛୋଟ ତେଜପତ୍ର ଟିକେ ଦେଇଦେଉଛି। ବାସ୍ନା ଭଲ ଆସିଥାଏ ପରିବାରୁ, ସେଥିପାଇଁ ଦିଆଯାଇଛି। ସେଥିରେ ପାଣି ଦେଇଦେଉଛି ଏବଂ ତାକୁ ପ୍ରେସର୍ କରିନେବା। ମୁଁ 2ଟା ସିଟି ମାରି ନେଇଛି। ଚାଲନ୍ତୁ ସେଇ ଭିତରେ ମସଲା ରେଡ଼ି କରିବା। ସେଇ ଭିତରେ ମସଲା ରେଡ଼ି କରିନେଇଛି। କିଛି ରସୁଣ, ଅଦା, ଶୁଖିଲା ଲଙ୍କା ପକାଇ ମୁଁ ତାକୁ ଗ୍ରାଇଣ୍ଡ କରିନେଇଛି। ଗୋଟେ ବିଲାତିକୁ ପେଷ୍ଟ କରିନେଇଛି। ତାପରେ ଗୋଟେ ବଡ଼ ପିଆଜକୁ କାଟି ରଖିଛି, କିଛି ଶୁଖିଲା ପତ୍ର, ଲଙ୍କା ରଖିଛି। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଢ଼େଇ ନେଇଛି। କଢ଼େଇ ଗରମ ହେବା ପରେ ସେଥିରେ ତେଲ ଦେଲି। ତେଲ ଗରମ ହେବା ପରେ ସେଥିରେ କିଛି ଜିରା ଦେବା। ଜିରା ଗରମ ହୋଇସାରିଲା ପରେ ସେଥିରେ ଫୁଟଣ ଟିକେ ଦେବା। ତାପରେ ଛୋଟ ସାଇଜ୍ର 3ଟି ତେଜପତ୍ର ଦେବା। ତାପରେ କଟା ହେଇ ରହିଥିବା ପିଆଜ ସେଥିରେ ଦେବା। ପିଆଜକୁ ଦେଇସାରିଲା ପରେ ତାକୁ ତାପରେ ଭାଜି ନେବା। ତାକୁ ମୁଁ ଆସ୍ତେ ଆସ୍ତେ କରି ଭାଜିଲି। ସିମ୍ ଆଞ୍ଚରେ ରଖିବା, ଗ୍ୟାସ୍ର ଫ୍ଲେମ୍ ହାଇ କରିବାନି, ନହେଲେ ପିଆଜ ପୋଡ଼ିଯିବ। ପିଆଜକୁ ଏମିତି ନାଲ ହେବା ପର୍ଯ୍ୟନ୍ତ ଭାଜିବା। ଆସ୍ତେ ଆସ୍ତେ କରି ନାଲ ହେବ। ଦେଖନ୍ତୁ, ଏବେ ନାଲ ହେଇ ଆସିଲାଣି। ଏବେ ଲାଲ ହେବା ପରେ ଆମେ ସେଥିରେ ଦେବା ରସୁଣ ଅଦାର ପେଷ୍ଟ। ରସୁଣ ଅଦାର ପେଷ୍ଟ ଦେବା ପରେ ତାକୁ ଭଲ କି ଗୋଳେଇ ନେବା। ଭଲସେ ତାକୁ ଗୋଳେଇ ଭାଜି ନେବା, ଯେମିତି ରସୁଣ ଅଦାର କଞ୍ଚା ବାସ୍ନାଟି ତରକାରୀରେ ନ ଆସେ, ସେଥିପାଇଁ ଭଲସେ ତାକୁ କଷିବା। ଏବେ ଦେଖନ୍ତୁ, ମସଲା ଏବେ କଷି ହେଇ ଆସିଲାଣି। ତାପରେ ମୁଁ ତାକୁ ସେଥିରେ କିଛି ଲଙ୍କା ଗୁଣ୍ଡ ଦେବି। ଦେଖନ୍ତୁ, ଏବେ ମୁଁ ଲଙ୍କା ଗୁଣ୍ଡ ଦେଇଦେବି। ମସଲା ବି ଏବେ ହେଇ ଆସିଲାଣି, ତେଣୁ ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି। ଲଙ୍କା ଗୁଣ୍ଡ ଦେଲା ପରେ ମସଲାରେ ଭଲସେ ଗୋଳାଇ ନେବା, ଯେତେ ପର୍ଯ୍ୟନ୍ତ ମସଲାରେ ଲଙ୍କା ଗୁଣ୍ଡ ମିଶି ନଯାଇଛି। ତାପରେ ମୁଁ ଟମାଟୋ ପେଷ୍ଟ ଦେଇଦେଉଛି। ଟମାଟୋର ପେଷ୍ଟ ଦେଇସାରିଲା ପରେ ମସଲା ବି ଭଲସେ ଗୋଳାଇ ନେବା, ଯେମିତି କଞ୍ଚା ନ ରୁହେ, ବିଲାତିରୁ ପାଣି ଅଂଶଟି ମରିଯିବ, ସେତେ ପର୍ଯ୍ୟନ୍ତ ଗୋଳାଇବା। ଏବେ ହେଇ ଆସିଲାଣି। ତାପରେ ଆମେ ସେଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା, ହାଫ୍ ଚାମଚ ଗରମ ମସଲା ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଭଲସେ ଗୋଳାଇ ନେବା। ତାପରେ ସେଥିରେ କିଛି ଗରମ ପାଣି ଆଡ଼୍ କରିବା, ଯେମିତି ମସଲାଟି ହେଇପାରିବ। ଆଉ ହଁ, ସେଥିରେ ଥଣ୍ଡା ପାଣି ତ ଜମାରୁ ଦେବେନି, ନହେଲେ ମସଲାଟି କଞ୍ଚା ରହିଯିବ, କଞ୍ଚାର ବାସ୍ନା ଆସିବ, ଟେଷ୍ଟ ବି ସେମିତି ଲାଗିବନି। ତେଣୁ ମୁଁ ଆସ୍ତେ ଆସ୍ତେ କରି କିଛି କିଛି ପାଣି ଦେବି। ଗରମ ପାଣି ସେଥିରେ କିଛି ଦେଇଦେବା, ଯେମିତି ମସଲାଟା କଷିବା ପାଇଁ ଭଲ ହେବ ମସଲା। ସେଥିରେ ମୁଁ ଆଉ ଟିକେ ପାଣି ଆଡ଼୍ କରୁଛି। ଏବେ ଦେଖନ୍ତୁ, ମସଲାଟି ଭଲସେ କଷିବା ଆରମ୍ଭ ହେଲାଣି। ଏବେ ଫୁଟ ବି ଆରମ୍ଭ ହେଇଗଲାଣି। ଆଉ ଟିକେ ମୁଁ ପାଣି ବି ଦେଲି। ଏବେ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମସଲା ବି ଆମର ବହୁତ ସୁନ୍ଦର ଗ୍ରେଭି ବନିଗଲାଣି।
ଏବେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଦେବି, ଯାହାଫଳରେ କି ତରକାରୀର ବାସ୍ନାଟି ବହୁତ ସୁନ୍ଦର ଆସିଥାଏ। ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଦେଇସାରିଲା ପରେ ତାକୁ ମସଲାରେ ଭଲସେ ଗୋଳାଇ ନେବା, ଯେମିତି ମସଲା ଗ୍ରେଭି ସହ ସେ ମିଶିଯିବ। ଏବେ ଦେଖନ୍ତୁ, ମସଲାରେ ଭୃସଙ୍ଗ ପତ୍ର ଗୁଡ଼ିକ ଭଲସେ ମିଶିଗଲାନି। ତାକୁ ଆଉ ଟିକେ ଭଲସେ କଷି ନେବା। ଦେଖନ୍ତୁ, ମୁଁ ତାକୁ କଷି ନେଉଛି। ସ୍ମେଲ୍ ଆସିଲାଣି, ମସଲାଟି ବି ବହୁତ ସୁନ୍ଦର ବାସ୍ନା ହେଉଛି। ଏବେ ମୁଁ ସବୁତକ ସିଝା ପରିବାକୁ ସେଥିରେ ଦେବି। ମନେ ରଖନ୍ତୁ, ପରିବା ଦେବା ବେଳେ ଧ୍ୟାନର ସହ ଦେବେ, ଯେମିତି ପାଣି ବେଶୀ ନ ଦେବେ। ପରିବାକୁ ପ୍ରଥମେ ଆସ୍ତେ ଆସ୍ତେ କରି ତାକୁ କେବଳ ପରିବାକୁ ହିଁ ଦେବେ, ପାଣିକୁ ଛାଣିକି, ଯେମିତି ବେଶୀ ପାଣି ନ ଦେବେ। ଏବେ ସବୁତକ ପରିବାକୁ ମୁଁ ସେମିତି କଡ଼େଇକି ତାକୁ ଆସ୍ତେ ଆସ୍ତେ କରି ଦେଇଦେଲି। ଆଉ ପରିବାକୁ ଭଲସେ ଗୋଳେଇ ନେବା, ଯେମିତି ତା ଦେହରେ ପାଣି ନ ରହିଯାଏ, ସେମିତି ତାକୁ ଗୋଳେଇ କଷି ନେବା। ପରିବା ଆଉ ମସଲାଟି ଭଲସେ ଗ୍ରେଭି ହେଇସାରିଲା ପରେ ମୁଁ ସେଥିରେ ଟିକେ ଗରମ ପାଣି ଦେଇ ଦେଇକି ଭଲସେ ତାକୁ ଗୋଳେଇ ନେଲି। ଦେଖନ୍ତୁ, ଏବେ ପରିବାର ଫୁଟ ବି ଆସିଗଲାଣି। ଦେଖନ୍ତୁ, ପାଣି ଏବେ ଟିକେ ଟିକେ ମରି ଆସିଲାଣି। ଏବେ ତ ହେଇସାରିଲାଣି। ଏହି ଘାଣ୍ଟ ତରକାରୀଟି ରୁଟି ହେଉ କି ଭାତ, ଯେଉଁଥିରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଆପଣମାନେ ବି ନିଶ୍ଚିତ ଥରେ ଏହାକୁ ଟ୍ରାଏ କରନ୍ତୁ। ଆଶା କରୁଛି ବହୁତ ଭଲ ଲାଗିବ। ଦେଖା ହେବ ଆଉ ଏକ ନୂଆ ରେସିପିକୁ ନେଇ।